ଜାନକୀଟା ଗୋଟେ ଅସତୀ ବୋଲି, ଆଉ କହୁଛନ୍ତି ମୋ ଜାନକୀଟା ଗୋଟେ ଦୁଚାରୁଣୀ ବୋଲି। ସତେ କଣ ମୋ ସୀତା କଳଙ୍କିନୀ? ସତେ କଣ ମୋ ସୀତା କଳଙ୍କିନୀ? ନା, ମୋ ସୀତା ସତୀ, ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ମୁଁ? ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା, ଏ ପ୍ରଜାଙ୍କ ମନରେ ଯଦି ଉଠିଛି ସନ୍ଦେହ, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହେଲେ ମୋ ପ୍ରାଣପ୍ରିୟ ସୀତାକୁ ବର୍ଜନ କରି ମୁଁ କଣ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବି? ନା, ବଞ୍ଚିପାରିବି ନାହିଁ, ମୁଁ ବଞ୍ଚିପାରିବି ନାହିଁ। ହଁ, ସେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, କରିବି ବର୍ଜନ। କିଏ ଲାଗି ହେଲା କିଏ ଲାଗି ହେଲା ଛନକି।
ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନା, ବଞ୍ଚି ପାରିବି ନାହିଁ। ହେଲେ କଣ କରିବି? ପ୍ରଥମେ ହେଉଛି ମୋ ଅଯୋଧ୍ୟାର ପ୍ରଜା। ପ୍ରଜାଙ୍କ ମନରେ ଯଦି ଉଠିଛି ସନ୍ଦେହ, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ପ୍ରଜାଙ୍କ ମନରେ ଯଦି ଉଠିଛି ସନ୍ଦେହ, ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଏ କଣ ଅଗ୍ରଜ? ବିଷଣ ବଦନେ ଲୋତକ ପୂର୍ଣ୍ଣ ନୟନ, ଆପଣଙ୍କର କଣ ହୋଇଛି ଅଗ୍ରଜ? ଏ ଅଯୋଧ୍ୟା ମଧ୍ୟରେ କେ ଆପଣଙ୍କୁ କରିଅଛି କଟୁବାକ୍ୟ? କୁହନ୍ତୁ ଅଗ୍ରଜ, କୁହନ୍ତୁ। ଏହି କ୍ଷଣି ତୀକ୍ଷ୍ଣ ଶର ମାରି ଫିଙ୍ଗିଦେବି ଅତଳ ସାଗର ମଧ୍ୟରେ। ହଁ ହଁ, ଅତଳ ସାଗର ମଧ୍ୟରେ।
ଲକ୍ଷ୍ମଣ, ନାରେ ଲକ୍ଷ୍ମଣ, ସେ କିଛି ବି ନୁହେଁ।
ଦନୁଜଙ୍କ ଦର୍ପ ହାରି ଆହେ ପିତ ବାସ,
ଲକ୍ଷ୍ମଣ,
ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ,
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର,
ଲକ୍ଷ୍ମଣ,
କିମ୍ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର,
ଲକ୍ଷ୍ମଣ, ନାରେ ଲକ୍ଷ୍ମଣ,
କିମ୍ବା ଶତ୍ରୁ ଆକ୍ରମଣ